ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଯେ ଆପଣ ନିଜ ମୋବାଇଲରେ ଘରେ ବସି ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ବା ରେଜିଷ୍ଟର କେମିତି କରାଇବେ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ରହିବାଟା କେତେ ଜରୁରୀ, କାହିଁକିନା ଯେତେବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଆପଣ ୱିଡ୍ର କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ମେସେଜ୍ ଆସିଥାଏ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ମୋବାଇଲ ନମ୍ବରଟି ଲିଙ୍କ ଥିବ, ତାହେଲେ ଆପଣ ସେଇ ମେସେଜ୍ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଆପଣଙ୍କର ୱିଡ୍ର କଲେ, କେତେ ଡିପୋଜିଟ୍ କଲେ, କେତେ ରହିଲା, ସବୁତକ ଆପଣ ଜାଣିପାରିବେ। ତ କେମିତି ଆପଣ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି ଲିଙ୍କ କରିବେ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପି ସେଟ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ, ଅନଲାଇନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫେର୍ ଆପଣ କଲ୍ ଡାଇଲ୍ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଗୋଟେ ନମ୍ବର ଗୋଟେ ଡାଏଲ୍ କରିବାକୁ ପଡ଼ିବ। ସେ ନମ୍ବରଟି ହେଉଛି 09223766666। ଏଇ ନମ୍ବର ଆପଣ ଡାଏଲ୍ କରି ଆପଣ ଏଇ ନମ୍ବର ଡାଏଲ୍ କରି ଆପଣ କଲ୍ କରିଦିଅନ୍ତୁ। କଲ୍ କରିଦେଲା ପରେ କଲ୍ଟି ଡିସକନେକ୍ଟ ହେଇଯିବ। ଡିସକନେକ୍ଟ ହେଲା ପରେ ଗୋଟେ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବରଟି ଲିଙ୍କ ହେଇଯିବ। ତ ମୁଁ ଦେଖନ୍ତୁ, ମୁଁ କଲ୍ କରିଦେଉଛି। ଦେଖନ୍ତୁ, କଲ୍ଟି ଡିସକନେକ୍ଟ ହେଇଗଲା। ତ କଲ୍ଟି ଡିସକନେକ୍ଟ ହେଇଗଲା। ତାପରେ ଦେଖନ୍ତୁ, ଗୋଟେ ମେସେଜ୍ ଆସିବ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଗୋଟେ ଏଭଳିଆ ମେସେଜ୍ ଆସିବ। ଦେଖିବେ, ଲେଖା ହେଇଛି REG account number. ଆପଣ REG ଲେଖିକିରି ଆପଣ ସେ ଯେଉଁ ତଳେ ଯେଉଁ ନମ୍ବର ଲେଖା ହେଇଛି, ସେ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ଯେଉଁ ଥ୍ରୀ ଡଟ୍ସ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମେସେଜ୍, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ନମ୍ବର ଦେଇକି ଆପଣ ସେଣ୍ଡ କରିଦେବେ। ସେଣ୍ଡ କରିଦେଲା ପରେ ଆପଣଙ୍କ ପାଖକୁ ଏଇଭଳିଆ ଗୋଟେ ମେସେଜ୍ ଗୋଟେ ଆସିବ, "Dear customer, your successful register mobile number." ତ ଏଇଟା ଥିଲା SBIର bank account mobile number link କେମିତି କରିବେ। ତ ଯଦି ଆପଣ ଅଦର ବ୍ୟାଙ୍କରେ ଯଦି ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟ ଗୋଟେ ଗୋଟେ କରିକି ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.